ଓଡ଼ିଶାରେ ଆୟୁଷ୍ମାନ ଚର୍ଚ୍ଚା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ପାଦେ ଆଗକୁ ଯିବ ଓଡ଼ିଶା। ଆସନ୍ତା କାଲିଠାରୁ ସାରା ଭାରତରେ ଲାଗୁହେବ ଆୟୁଷ୍ମାନ ଭାରତ 70+। ସାରା ଦେଶରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକ ଏହାର ସୁବିଧା ପାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିବେ। ଏହି ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି ଯେ ଓଡ଼ିଶାରେ ପୂର୍ବରୁ ଆୟୁଷ୍ମାନ ଯୋଜନା ଲାଗୁ ହୋଇନଥିଲା, ପ୍ରଥମ ଥର ପାଇଁ ଲଞ୍ଚ ହେବ। ତେଣୁ ଯୋଜନାର ମୋଡାଲିଟି ପ୍ରସ୍ତୁତ ହୋଇନି। ଖୁବ୍ ଶୀଘ୍ର ମୋଡାଲିଟି ପ୍ରସ୍ତୁତ କରି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହାକୁ ଲାଗୁ କରାଯିବ। ଉଭୟ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଗୋଟିଏ କାର୍ଡ ରହିବ। ପୁରୁଣା କାର୍ଡରେ 950, ନୂଆ କାର୍ଡରେ 27,000 ହସ୍ପିଟାଲରୁ ସୁବିଧା ରହିବ, କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଅକ୍ଟୋବର 29 ତାରିଖରୁ ପୁରା ଭାରତ ବର୍ଷରେ 70 ଇୟର୍ସ ଆଣ୍ଡ ଏବଭ ଯେତିକି ଜନତା ଅଛନ୍ତି, ମା ମାଉସୀ ଅଛନ୍ତି, ସମସ୍ତଙ୍କ ପାଇଁ ଏଇ ପ୍ରୋଗ୍ରାମ ପୁରା ଭାରତ ବର୍ଷରେ ଲଞ୍ଚ ହେବ ଏବଂ ଓଡ଼ିଶାରେ ମଧ୍ୟ ଲଞ୍ଚ ହେବ। ଏଇ ଦିନ ଆମର ଗୋଟେ ଐତିହାସିକ ଦିନ ହେବ ଓଡ଼ିଶା ପାଇଁ। ଦେଖନ୍ତୁ, ଆୟୁଷ୍ମାନ ଯୋଜନାର ପାର୍ଟ 1 ଯେଉଁଟାକି ଓଡ଼ିଶା ପ୍ରଦେଶରେ ଲାଗୁ ହେଇଯାଇଛି, ବଜେଟ୍ ପାଇଁ ତାର ପ୍ରାବଧାନ ବି 3,500 କୋଟିର ହେଇଛି। ଏଥିରେ ଫଣ୍ଡିଂ ତ ଆୟୁଷ୍ମାନ ଭାରତ ଯୋଜନାର ହେଉଛି, କିନ୍ତୁ ଆର ଯେଉଁ କାର୍ଡ ଦେବା କଥା, ଆମେ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ କାର୍ଡ ଯୋଜନା ଯେଉଁ ଦେବା କଥା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆମର ବି ମିଟିଂ ସରିଛି, କେନ୍ଦ୍ର ସହିତ ବି ମିଟିଂ ଚାଲିଛି ଏବଂ ଏଇ ଫାଇନାନ୍ସିଆଲ ଇୟର ସୁଦ୍ଧା ଆମେ କାର୍ଡ ଇସ୍ୟୁ କରିବୁ ଏବଂ ସମସ୍ତଙ୍କୁ ଏଇ ଯେଉଁ ପାର୍ଟ 1ର ଆଉ ପାର୍ଟ 2ର ଦୁଇଟା ଏକ ଆମର ହେଲା।
ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆୟୁଷ୍ମାନ ଯୋଜନା ପାର୍ଟ 1 ଓ 2 ଓଡ଼ିଶାରେ ଲାଗୁ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। ରାଜ୍ୟରେ 1 କୋଟି ପରିବାର ପାଇଁ ଏହି ନୂଆ କାର୍ଡର ବ୍ୟବସ୍ଥା କରାଯିବ। ନୂଆ କାର୍ଡ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଯୋଗାଇ ଦିଆଯିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।